ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ମେଟାଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OICF district constable ପାଇଁ ଏବେ କ'ଣ କରୁଛୁ ନା ପିଲେ, ଆମେ ଏବେ ତା ପାଇଁ ଗୋଟେ ପ୍ରାକ୍ଟିସ ସେସନ ଆଣିଛି, ଯୋଉଥିରେ କି ପିଲେ ଆମେ ସବୁଦିନ ତାର 20ଟା ଖଣ୍ଡ କୋଶ୍ଚିନ୍ ପିଲେ ଆମେ ତାର ପ୍ରାକ୍ଟିସ କରୁଛୁ। ଆମର ଯଦି ଏକ୍ଜାମ ଯେମିତି କୋଶ୍ଚିନ୍ ଆସିବ ପିଲେ, ଆମେ ତାକୁ ପ୍ରାକ୍ଟିସ କରୁଛୁ। ଠିକ ଅଛି। ତ ତାର ଆଜି ଆଉ ଗୋଟାଏ ସେସନ ନେଇକି ମୁଁ ପୁଣି ଆଉ ଥରେ ଆସିଯାଇଛି ପିଲେ। ତ ପିଲେ, କିନ୍ତୁ କୋଶ୍ଚିନ୍ ଆଡକୁ ଯିବା ଆଗରୁ, ଯେମିତିକି ତମମାନେ ଜାଣିଛ ପିଲେ କି ଆମର ସୈନିକ 2.0 ଗୋଟାଏ ନୂଆ ବେଚ୍ ଅଲରେଡି ପିଲେ ଲଞ୍ଚ ହେଇଯାଇଛି, ଯାହାକି ଜାନୁଆରୀ 15ରୁ ପିଲେ ଆମର ଲଞ୍ଚ ହେଇଯାଇଛି। ଆଉ ଏଇ ବେଚ୍ ରେ ପିଲେ ତମକୁ କଣ ମିଳିବ? ତ ପିଲେ, ଏଇ ବେଚ୍ ତମକୁ ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ। ତା ସହିତ ତମକୁ ପିଲେ କଣ ମିଳିବ? ତା ସହିତ ତମକୁ ପିଲେ ନୋଟ୍ସ ଏଣ୍ଡ ୱିକଲି ଟେଷ୍ଟ ମିଳିଯିବ। ଠିକ ଅଛି। ତା ସହିତ ତମକୁ କଣ ମିଳିବ ପିଲେ? ତମକୁ ପିଲେ ପ୍ରାକ୍ଟିସ ଏଣ୍ଡ ଷ୍ଟଡି ମେଟେରିଆଲ୍ସ ମଧ୍ୟ ମିଳିଯିବ। ପ୍ଲସ୍ ତମକୁ ପିଲେ କଣ ମିଳିବ? ତମକୁ ପିଲେ ଲାଇଭ ଟେଷ୍ଟ ମଧ୍ୟ ମିଳିଯିବ। ତମକୁ ପିଲେ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଏଇଠି ମିଳିବ, ଯାହାକି କେବଳ 799 ମିଳିବ। ତ ଯୋଉମାନେ ତମେ ପିଲେ ଚାହୁଁଛ କି ଆମେ ଫାଉଣ୍ଡେସନରୁ କ୍ଲାସ କରିବୁ, ଦେନ୍ ଆମେ ପ୍ରାକ୍ଟିସ କରିବୁ ପିଲେ, ତମେମାନେ ଶୀଘ୍ର ଶୀଘ୍ର କ୍ଲାସେସ୍ ଜଏନ୍ କରିନିଅ। ଠିକ ଅଛି। ତ ଏବେ ଯିବା ପିଲେ ଆମେ ଆମର କୋଶ୍ଚିନ୍ ନମ୍ବର 1 କୁ। ଠିକ ଅଛି। ହଉ, ତ ପିଲେ କୋଶ୍ଚିନ୍ ନମ୍ବର 1 ଦେଖ କଣ ଦେଇଛି ନା, କୋଶ୍ଚିନ୍ ଟା ଆମର ଆସିଛି ପିଲେ କୋଉଠୁ ନା ବ୍ଲଡ ରିଲେସନ କୋଶ୍ଚିନ୍ ଟା ଆସିଛି। କୋଶ୍ଚିନ୍ ରେ କଣ କହିଛି ନା ପିଲେ, କୋଶ୍ଚିନ୍ ରେ କହିଲା ନା, pointing to a boy, a woman said, ଗୋଟେ ପିଲାକୁ ପଏଣ୍ଟ କରିକି ଜଣେ ଓମେନ କହୁଛନ୍ତି। କଣ କହୁଛନ୍ତି ନା ସେ କହିଲେ, "He is the son of my father's only daughter. How is the boy related to the woman?" ପିଲେ, କୋଶ୍ଚିନ୍ ରେ ସିଏ ଆମକୁ କଣ କହିଲା ନା, କୋଶ୍ଚିନ୍ ଟା ତ ଫାଷ୍ଟ କାହାର? ଆମର ବ୍ଲଡ ରିଲେସନ ର। ବ୍ଲଡ ରିଲେସନ ର ପିଲେ କୋଉ କେସ ର କୋଶ୍ଚିନ୍ ଇଏ ହେଲା? ଆମର ପିଲେ ପଏଣ୍ଟିଂ କେସ ର କୋଶ୍ଚିନ୍। କହିଛି କଣ ମତେ ସମସ୍ତେ କୁହ। ସେ କହିଲା ନା ଗୋଟେ ଓମେନ ଟା, pointing towards a boy, a woman said, ଗୋଟେ ପିଲାକୁ ପିଲେ ପଏଣ୍ଟ କରିକି କହୁଛି କିଏ ନା ଜଣେ ଓମେନ କହୁଛନ୍ତି। କଣ କହୁଛନ୍ତି ନା ସିଏ କଣ କହୁଛି ନା, "He is the son of my father's only daughter." ମତେ ଫାଷ୍ଟ କୁହ ପିଲେ, କହୁଛି କିଏ? ଓମେନ କହୁଛି ନା ବୟ କହୁଛି? କହୁଛି କିଏ ନା ଓମେନ କହୁଛି। କିଏ କହୁଛି ନା ଓମେନ କହୁଛନ୍ତି। ଓମେନ ଜଣକ କାହାକୁ ପଏଣ୍ଟ କରିକି କହୁଛନ୍ତି ନା ଗୋଟାଏ ପିଲାକୁ ପଏଣ୍ଟ କରିକି କହୁଛନ୍ତି। କଣ କହୁଛନ୍ତି? "He is the son of", ସିଏ ପୁଅ କାହାର? "Of my father's only daughter." କଣ ପିଲେ ନା ପଏଣ୍ଟିଂ କେସ ର କୋଶ୍ଚିନ୍ କୁ ଆମେ ପିଲେ କୋଉଥିରୁ ସଲ୍ଭ କରୁ ନା ଲାଷ୍ଟ ଆଡୁ ସଲ୍ଭ କରୁ। ଲାଷ୍ଟ ରୁ ପିଲେ ଆସିକି ଆମେ କୋଉ ପର୍ଯ୍ୟନ୍ତ ଫାଷ୍ଟ ସଲ୍ଭ କରିବା ନା ପ୍ରଥମ ଅଫ ପର୍ଯ୍ୟନ୍ତ। ଲାଷ୍ଟ ରୁ ଯୋଉ ଫାଷ୍ଟ ଅଫ ଟା ଥିବ, ସେଇ ପର୍ଯ୍ୟନ୍ତ ତାକୁ ପିଲେ ଆମେ ଫାଷ୍ଟ ସଲ୍ଭ କରିବା। କଣ ଲେଖିଛି ନା "of my father's only daughter." Woman କହୁଛି ପିଲେ, ଓମେନ ଯିଏ ବି ଥିବ ତାର ବାପାଙ୍କର ଓନ୍ଲି ଡଟର ପିଲେ କିଏ ହବ? ସେଇ ଓମେନ ଜଣକ ନିଜେ ହବ। ହଁ କି ନାଇଁ ପିଲେ? ହଁ। ତ ମୋ ବାପାଙ୍କର ଓନ୍ଲି ଡଟର ପିଲେ କିଏ ହେବି ନା ମୁଁ ନିଜେ ହେବି। ହଁ କି ନାଇଁ? ଠିକ ସେଇଭଳି ଭାବରେ ସେ ଓମେନ କହିଲା ମୋ ବାପାଙ୍କର ଓନ୍ଲି ଡଟର। ତାପରେ କଣ କହୁଛି ନା କାହାକୁ ନା ସେ ପିଲାକୁ କଣ କହୁଛି ନା "He is the son of", କହିଲା ସେ ଯୋଉ ପିଲାଟା ଅଛି ସେ ପିଲାଟା ପୁଅ କାହାର ନା ମୋ ବାପାଙ୍କର କେବଳ ଗୋଟାଏ ମାତ୍ର ଝିଅର ପୁଅ। ଦେଖ, ମୋ ବାପାଙ୍କର ଗୋଟାଏ ମାତ୍ର ଝିଅ ପିଲେ କିଏ ହେବ ନା ମୁଁ ହେବି। ମୋର ପୁଅ, "He is the son of", ସିଏ ହେଲା ପୁଅ ପିଲେ କାହାର ନା ମୋ ବାପାଙ୍କର ଗୋଟାଏ ମାତ୍ର ଝିଅର। ତ ପଚାରିଲା କଣ ପିଲେ? ଇଏ ହେଲା କଣ ନା ସେଇ ବୟଟା। ପଚାରିଛି କଣ ନା "How is the boy related to the woman?" ଏଇ ଯୋଉ ବୟଟା ଓମେନ ର କଣ ହବ? କଣ ହବ ପିଲେ ନା ସନ୍ ହବ। କଣ ହବ ନା ଓମେନ ର ପୁଅ ହବ। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ କଣ ଦେଇଛି। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ରେ କଣ କହିଲା ପିଲେ? 4 ଦେଇଛି, ତାପରେ ଆମକୁ ସେ ଗୋଟେ ସାଇନ୍ ଦେଇଛି ବା ଗୋଟେ ସିମ୍ବଲ ଦେଇଛି, ତାପରେ 3 ଦେଇଛି, ଆଉ ଦେଇଛି କଣ ନା 19। ସେ ଦେଲା 4 ଦେଇଛି, ଗୋଟେ ସିମ୍ବଲ ଦେଲା 3, କଣ ଦେଲା ନା 19 ଆସୁଛି। ପୁଣି କଣ ଲେଖିଲା ନା 5 2, କଣ ଦେଲା ନା 17। ସିମିଲାରଲି ମତେ ପଚାରିଲା, କଣ ପଚାରିଲା ନା 6 ସିମ୍ବଲ ପୁଣି 4 କଣ ହବ? ହଁ କି ନାଇଁ? ସେ ପିଲା ଆମକୁ କ୍ୱେଶ୍ଚିନ୍ ଦେଲା ଏତିକି। ଆଚ୍ଛା, ମତେ କୁହ ପିଲେ, 4ରେ ଏମିତି କଣ କଲେ ମୋର 19 ହବ? ମୁଁ ଯଦି ବି କହୁଛି ପିଲେ, ଧର ତମେ କହିବ କି ଏ ସିମ୍ବଲ ଜାଗାରେ କଣ ହବ ନା ଆମେ କୌଣସି ବି ମ୍ୟାଥମେଟିକାଲ କାଲକୁଲେସନ କରିପାରିବା। ଏ ସିମ୍ବଲ ମାନେ କଣ ନା ତମେ ତା ଜାଗାରେ କିଛି ବି କରିପାରିବ। ତମେ ଇଣ୍ଟୁ କରିପାରିବ, ଇଣ୍ଟୁ କରିକି ପ୍ଲସ କରିପାରିବ, ଡିଭିଜନ କରିପାରିବ, ମାଇନସ, ତମେ କିଛି ବି କରିପାରିବ। ତମେ ତମ ହିସାବରେ କର। ସେ ଗୋଟେ କହିଲା କି ମୁଁ ଦେଲି 4 ଆଉ ଏଇ ସିମ୍ବଲ ମିଶିକି 3 ହେଲେ କଣ ହବ? 19।
ତାକୁ ତମେ କେମିତି କାଢିବ ତମ ଉପରେ ରହିଲା। ଛୋଟବେଳେ ଆମେ ଏମିତି କ୍ୱେଶ୍ଚିନ୍ ବା ଟ୍ରିକ୍ କ୍ୱେଶ୍ଚିନ୍ ଯୋଉ ଆମେ ବହୁତ କରିଛୁ ଛୋଟବେଳେ, ହଁ କି ନାଇଁ? ଆଚ୍ଛା, ତ ମତେ କୁହ ପିଲେ, ଯଦି ମୁଁ କହୁଛି 19 ଟା କେମିତି ଆସିପାରିବ? ଧରିନିଅ ପିଲେ, ମୁଁ କହିଲି କି 4ର ସ୍କୋୟାର କେତେ ନା 4ର ସ୍କୋୟାର, 4ର ସ୍କୋୟାର ପିଲେ କେତେ ଆସିବ? 16। ମୁଁ କହିବି 16 ପ୍ଲସ୍ 3 ହେଲେ କେତେ ଆସିବ? 19। ସିମିଲାରଲି ମୁଁ କହିବି 5ର ସ୍କୋୟାର କେତେ ନା 25 ଯୋଗ 2 ହେଲେ କିନ୍ତୁ କେତେ ଆସିବ ପିଲେ? 27 ଆସିବ। ଦେଇଛି କେତେ? 17। ତା ମାନେ ପିଲେ ଏଇ ସ୍କୋୟାର କରିକିନା ପ୍ଲସ୍ କଲେ ଆସିବ ନାହିଁ। ଆଚ୍ଛା ପିଲେ, ମତେ କୁହ, ଯଦି ମୁଁ 4ରେ କରିବି ଇଣ୍ଟୁ 3 କେତେ ଆସିବ? 12। ଯଦି ମୁଁ 12ରେ ଏଇ 4 ଯୋଗ 3 କୁ ଆଉ ଥରେ ପ୍ଲସ୍ କଲି କେତେ ଆସିବ? 7। 19 ଆସିବ କି ପିଲେ? ଏଇ ସିମ୍ବଲର ମାନେ ଗୋଟାଏ ନାହିଁ, ତମେ କିଛି ବି କରିପାର ତା ଜାଗାରେ, ଠିକ ଅଛି ନା? ତମେ ତା ଜାଗାରେ କିଛି ବି କରିପାରିବ, ତମେ କିଛି ବି କର, ମାନେ ସେ କିଛି ବି ଏମିତି ନାଇଁ କି ପୁରା ଆଉଟ ଅଫ the rule କରିବ, ନାଇଁ, କିଛି ଗୋଟେ ଏମିତି କରିବ ଯାହାକି ୟା ଧରେ ବି ୟା ଧରେ ପିଲେ ପୁଟ୍ କଲେ ଆମର ଆନ୍ସରଟା ଆସୁଥିବା କଥା। ସିମିଲାରଲି ମତେ ଦେଖ, ମୁଁ କହିବି କି ଆଚ୍ଛା, ଯୋଉ ରୁଲଟା ବା ଯାହା ମୁଁ ଏଇଠି ପୁଟ୍ କଲି, ସେ ସେମ୍ ରୁଲଟା ଯଦି ମୁଁ ଏଇଠି ପୁଟ୍ କଲେ ବି ମୋର ଆନ୍ସରଟା ଆସିବ କି? ମୁଁ କହିବି ହଉ ରୁହ, ଚେକ୍ କରିବା। କଣ ନା ଫାଷ୍ଟ ଆକୁ କଣ କରିବା? ମଲ୍ଟିପ୍ଲାଏ। କଣ ନା 5 ଇଣ୍ଟୁ 2 ପିଲେ କେତେ ନା 10। ତାପରେ କଣ କରିବି? ଆଡିସନ କରିବି। କାହାକୁ ନା first term plus second term। କଣ କରିବି? 10 plus 5 plus 10 plus 5 plus 2 କେତେ ନା 7। କେତେ ଆସୁଛି? 17 ଆସୁଛି କି ନାଇଁ ପିଲେ? ତା ମାନେ କଣ ଆମକୁ ଏଇଭଳି କଲେ ଆନ୍ସର ଆସୁଛି କି ଆମର ପିଲେ? ହଁ କି ନାଇଁ? ସେ କଣ କରୁଛି ନା ପ୍ରଥମେ ପ୍ରଥମ ଦୁଇଟା ଯୋଉ ଦୁଇଟା ଟର୍ମ ନେଇଛି, ଟର୍ମକୁ ଫାଷ୍ଟ ପିଲେ କଣ କରୁଛି ନା ମଲ୍ଟିପ୍ଲାଏ। କଣ କରିବି? 6 ଇଣ୍ଟୁ 4। କଣ କରିବି ଫାଷ୍ଟ ମୁଁ ପିଲେ? 6 ଇଣ୍ଟୁ 4 କେତେ? 24। ପ୍ଲସ୍ କଣ କରିବି? 6 ପ୍ଲସ୍ 4। ତାକୁ ଯୋଉ ଦୁଇଟା ଦେଇଛି ସଂଖ୍ୟା, ତାକୁ ସେ ପ୍ରଥମେ ମଲ୍ଟିପ୍ଲାଏ କରୁଛି, ଦେନ୍ କଣ କରୁଛି ନା ପ୍ଲସ୍ କରୁଛି। 6 into 4 24, plus 6 plus 4 କେତେ ନା 10। କେତେ ଆସିବ ପିଲେ? 34। କୋଉ ଅପସନରେ ଅଛି? ଅପସନ ସି, 34। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3 କଣ କହିଲା? କହିଲା apply the same pattern used in the following group and find the correct option. ସେ ପିଲେ କହିଲା କି ଏଇ ଭିତରେ ଯୋଉ ଦେଇଛି, ଏଇ କ୍ୱେଶ୍ଚିନ୍ ଟା ଆମର କୋଡିଂ କ୍ୱେଶ୍ଚିନ୍ ପିଲେ, ହଁ କି ନାଇଁ? ସେ କହିଲା କି ଯଦି ମେଟାଲଟା ଏଇଭଳି ଭାବରେ ଆମେ ଲେଖୁଛୁ, ଯୋଉ ରୁଲକୁ ନେଇକିନା ଆମେ ଆକୁ ଲେଖୁଛୁ, ତମେ ମତେ କୁହ ଫାଇବରକୁ ଆମେ ସେଇଭଳି ଭାବରେ କଣ ଲେଖିପାରିବା? ମତେ କୁହ ପିଲେ, ମେଟାଲ ଲେଖିଛି କଣ ନା ଲାଟେମ, LADEM, ହଁ କି ନାଇଁ? ଆଚ୍ଛା, ଯିଏ ବି ଦେଖୁଛ, ତମ ସାଙ୍ଗେ ସାଙ୍ଗେ ତମ ମାଇଣ୍ଡ ଆସୁଛି କି ନାଇଁ କି ଦେଖ, ଯଦି ମୁଁ ପିଲେ ଦେଖୁଛି, ମୁଁ କହୁଛି ଏଇଠି କିଛି ଆଡିସନ ହେଇନି, କିଛି ମୋର ହେଇନି, ସିମ୍ପଲି କଣ ହେଇଛି ନା ମୋର ଲେଟର ର ଆରେଞ୍ଜମେଣ୍ଟ କୁ ସେ ପିଲେ କେବଳ ଚେଞ୍ଜ କରିଛି, ଆଉ କିଛି କରିନି। ମୁଁ କହିବି କି ମେଟାଲ ଟାକୁ ସିଏ ଓଲଟା କରିଦେଇକି ଲାଟେମ ଲେଖିଦେଇଛି, ହଁ କି ନାଇଁ ପିଲେ? ମେଟାଲ ଟାକୁ ସେ କେବଳ କଣ କରିছে? ତାର ଆରେଞ୍ଜମେଣ୍ଟ କୁ ସେ କେବଳ ଚେଞ୍ଜ କରିଛି, ହଁ କି ନାଇଁ? ସେ କେବଳ ତାର ଆରେଞ୍ଜମେଣ୍ଟ କୁ ଚେଞ୍ଜ କରିଛି। ସିମିଲାରଲି ମୁଁ କଣ କହିବି ପିଲେ? ମୁଁ କହିବି ନା ଫାଇବରରେ କଣ ହବ ନା ତାର ଆରେଞ୍ଜମେଣ୍ଟ ଟା ମୋର ଚେଞ୍ଜ ହବ। କଣ ଆସିବ ନା REBIA। ଫାଇବରରେ ବି ପିଲେ କଣ ହବ ନା ତାର ଆରେଞ୍ଜମେଣ୍ଟ ଟା ଆମର ଚେଞ୍ଜ ହବ। କଣ ଆସିବ ନା REBIA। କୋଉଠି ଅଛି ନା ମୋର ଅପସନ ସି ଅଛି। ଏଇଠି ସେ ପିଲା ତାର ପ୍ଲେସ ଭ୍ୟାଲୁରେ କିଛି ଆଡ କରିନି କିମ୍ବା କିଛି କରିନି, ସେ ଖାଲି କଣ କଲା ନା କେବଳ ତାର ଆରେଞ୍ଜମେଣ୍ଟ କୁ ସେ ଚେଞ୍ଜ କରିଦେଇଛି। ଫାଷ୍ଟ ଟୁ ଲାଷ୍ଟ କୁ ସେ ଲାଷ୍ଟ ଟୁ ଫାଷ୍ଟ କରିଦେଲା, ହଁ କି ନାଇଁ? ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କଣ କହିଲା ନା କ୍ୱେଶ୍ଚିନ୍ ନମ୍ବର 4 ଦେଲା, if plus is equals to minus and minus is equals to into, then find the value of। ସିଏ ଆମକୁ ଦେଲା ପିଲେ, କହିଲା କି ଯଦି ଇଏ କଣ ମ୍ୟାଥମେଟିକାଲ ଇକ୍ୱେସନ କ୍ୱେଶ୍ଚିନ୍ ଟା ଆମର, ହଁ କି ନାଇଁ? ମ୍ୟାଥମେଟିକାଲ ଅପରେସନ କଣ କରିବା ନା ଆମେ କେବଳ ତାର ସାଇନ କୁ ସେ କହିଛି କଣ ନା ଚେଞ୍ଜ କରିଦେବ, ଠିକ ଅଛି? ସେ ଯାହା କହିଛି ତାକୁ ତମେ ସେତିକି କରିବ। ଦେଇଛି କଣ ନା ମତେ ସେ ଇକ୍ୱେସନ ଦେଲା କଣ ନା 12 plus 4 minus 3। ତାପରେ ସେ କିନ୍ତୁ ପିଲେ କହିଛି କଣ ନା ସିଏ କହିଲା ମତେ ଯଦି if plus is equals to minus, କଣ କହିଛି? ଯଦି ମୁଁ କଣ କରିବି ନା ପ୍ଲସ୍ ଜାଗାରେ ପିଲେ କଣ ନେବି ନା ମାଇନସ। ମୁଁ ଲେଖିବି 12 ମାଇନସ 4। ତାପରେ କଣ କହିଲା? And minus is equals to into, minus ଜାଗାରେ କଣ ନେବି ନା ଇଣ୍ଟୁ। କଣ ଲେଖିବି? 4 ଇଣ୍ଟୁ 3। କହିଲା ତାହେଲେ କୁହ ଇକ୍ୱେସନ ର ଭ୍ୟାଲୁ କେତେ ହବ? ମତେ କୁହ ପିଲେ, କେତେ ହବ? 4 ଇଣ୍ଟୁ 3 କେତେ ନା 12। 12 ମାଇନସ 12 ପିଲେ କେତେ ନା 0। ମୁଁ କଣ ଲେଖିବି? ଅପସନ ବି 0। କଣ ହବ? 12 ମାଇନସ 12 0।
ଠିକ ଅଛି। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଟା ତମେ ମାନେ ଯେମିତି କି କମେଣ୍ଟରେ ମତେ କହିଥିଲ କି ମ୍ୟାମ୍, ସିଟିଂ ଆରେଞ୍ଜମେଣ୍ଟ ବି କ୍ୱେଶ୍ଚିନ୍ ଆଣିବେ, ହଁ କି ନାଇଁ? ତ ଆଜି ପିଲେ ମୁଁ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ନେଇକି ଆସିଛି। ସମସ୍ତେ ଫାଷ୍ଟ ଯେତେବେଳେ ବି ଦେଖୁଛ ଭିଡିଓ, ଟିକେ ମତେ ପୋଷ୍ଟ କରିବ, ଦେନ୍ ତମେ ୟାକୁ ଫାଷ୍ଟ ସଲ୍ଭ କରିବ, ତାପରେ ଭିଡିଓକୁ ପୁଣି ପ୍ଲେ କରିବ। ଠିକ ଅଛି? ଓକେ। ତ ପିଲେ ଦେଖ, କ୍ୱେଶ୍ଚିନ୍ ଟା ଦେଖ କଣ କହିଲା। କ୍ୱେଶ୍ଚିନ୍ ରେ କହିଲା ନା ଇନ୍ ଏ କ୍ଲାସ, ଗୋଟାଏ କ୍ଲାସ ରେ G, H, J and K are sitting on the bench facing north. କୋଉ ଆଡେ ତାଙ୍କ ଫେସ୍ ଅଛି ପିଲେ? ନା ନର୍ଥ ଫେସ୍। ସେ ମତେ କଣ କହିଲା ନା ଚାରିଟା ପିଲା G, H, J and K are sitting on a bench. ମୁଁ କଣ କହିବି ନା ଗୋଟାଏ ବେଞ୍ଚ ରେ ଚାରିଟା ପିଲା ବସିଛନ୍ତି, ତାଙ୍କ ଫେସ୍ ଟା ପିଲେ କୋଉ ଆଡେ ଅଛି ନା ତାଙ୍କ ଫେସ୍ ଟା ଅଛି ନର୍ଥ କୁ ବା ଉପର ଆଡକୁ, ହଁ କି ନାଇଁ? ନର୍ଥ ଟା ଆମର ଉପରକୁ ହୁଏ। ତାଙ୍କ ଫେସ୍ ଟା ପିଲେ କୋଉ ଆଡେ ଅଛି? ନର୍ଥ କୁ ଅଛି। ମତେ କୁହ ପିଲେ, ଯଦି ମୁଁ ନର୍ଥ କୁ ଫେସ୍ କରୁଛି, ସବୁଠୁ ଫାଷ୍ଟ ମତେ କହିବ ମୋର ଲେଫ୍ଟ କୋଉଟା ହବ, ରାଇଟ କୋଉଟା ହବ? ମୁଁ କହିବି ଯୋଉଟା ମୋର ଲେଫ୍ଟ, ଯଦି ମୁଁ ଲେଫ୍ଟ ନର୍ଥ କୁ ଫେସ୍ କରୁଛି ସେଇଟା ମୋର ଲେଫ୍ଟ ହେଇଯିବ, ଆଉ ଯୋଉଟା ମୋର ରାଇଟ ସେଇଟା ମୋର ରାଇଟ ହେଇଯିବ, ହଁ କି ନାଇଁ? ଯଦି ଇଏ ମୋର ରାଇଟ ହ୍ୟାଣ୍ଡ ତ ଇଏ ବି ମୋର ରାଇଟ ହେଇଯିବ, ଇଏ ମୋର ଲେଫ୍ଟ ତ ଲେଫ୍ଟ ହବ, ହଁ କି ନାଇଁ? ନର୍ଥ କୁ ଆମେ ଏମିତି ଦେଖୁ। ଆଚ୍ଛା, ଠିକ ଅଛି। ଫାଷ୍ଟ ଲେଖିଲୁ, ଆକ୍ସନ ଲେଖିଦେଲୁ। ଓକେ, ଏବେ କ୍ୱେଶ୍ଚିନ୍ ପଢ କଣ ଦେଇଛି। କ୍ୱେଶ୍ଚିନ୍ ଦେଲା G and K are sitting, ସେ ଦେଇଛି G and K are sitting at ହବ ହେଲା, ଆଟ୍ ଏକ୍ସଟ୍ରିମ୍ ଏଣ୍ଡସ୍। ପିଲେ, ସିଏ ମତେ କହିଲା ଜି ଆଉ କେ ଏକ୍ସଟ୍ରିମ୍ ଏଣ୍ଡ ରେ ଅଛନ୍ତି। ଏକ୍ସଟ୍ରିମ୍ ଏଣ୍ଡ ମାନେ କଣ? ଲେଫ୍ଟ ଏଣ୍ଡ ରେ ବସିଥିବେ ନହେଲେ ରାଇଟ ଏଣ୍ଡ ରେ ବସିଥିବେ। କିଏ ନା ଜି ଆଉ କେ। ଜି ଆଉ କେ କଣ କହିଲା ପିଲେ? ସେ ମତେ କହିଲା G ଆଉ K are sitting at the extreme ends. ମୁଁ ଆକୁ ଏମିତି କାହିଁକି ଲେଖିଲି? କାହିଁକି ନା ପିଲେ ମୁଁ କ୍ଲିୟର ନୁହେଁ। ମୁଁ ଜି ଆଉ କେ କୁ ଯେମିତି ଲେଖିଲି, କାହିଁକି ଲେଖିଛି? କାହିଁକି ନା ପିଲେ ମୁଁ ସିଓର ନୁହେଁ କି ଜି କୋଉଠି ବସିବ, କେ କୋଉଠି ବସିବେ। ମୁଁ ଏତିକି ବୁଝିଗଲି କି ଜି ଆଉ କେ ଏକ୍ସଟ୍ରିମ୍ ଏଣ୍ଡ ରେ ବସିବେ, କିନ୍ତୁ ପିଲେ ମୁଁ ସିଓର ନୁହେଁ କି କିଏ କୋଉ ଏଣ୍ଡ ରେ ବସିବ। ହୁଏତ ଜି ବସିବ ଏଇ ଏଣ୍ଡ ରେ, ହୁଏତ କେ ବସିବ ଏଇ ଏଣ୍ଡ ରେ, ରାଇଟ ଏଣ୍ଡ ରେ, କିମ୍ବା ହୁଏତ ଜି ବସିବ ଲେଫ୍ଟ ଏଣ୍ଡ ରେ, ହୁଏତ କେ ବସିବ ରାଇଟ ଏଣ୍ଡ ରେ, ହଁ, ଲେଫ୍ଟ ଏଣ୍ଡ ରେ, ହଁ କି ନାଇଁ? ୟାକୁ ନେଇକି ଆମେ ସିଓର ନୁହେଁ। ତ ଯେ ପର୍ଯ୍ୟନ୍ତ ମୁଁ ପିଲେ ସିଓର ହୁଏନି, ମୁଁ କିଛି ବି ଯେ ପର୍ଯ୍ୟନ୍ତ ମୁଁ ସିଓର ହଉନି, ମୁଁ କିଛି ବି ଏଇଠି ଲେଖୁନି, ମୁଁ ତାକୁ ରଫ ରେ ଲେଖୁଛି। ଠିକ ଅଛି? ଓକେ, ନେକ୍ସଟ ପଢିବି କଣ ଦେଲା। କହିଲା J is sitting at, କଣ ଦେଇଛି ନା J is sitting third from the right end. ସେ ମତେ କହିଲା ଜେ ବସିଛି ରାଇଟ ଏଣ୍ଡ ରୁ ଥାର୍ଡ ରେ। କିଏ ନା ରାଇଟ ଏଣ୍ଡ ରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରେ କିଏ ବସୁଛି ନା ଜେ ବସୁଛି। କଣ କହିଲା? J is sitting third from the right end. ମୁଁ ଏଇଠି ସାଙ୍ଗେ ସାଙ୍ଗେ ଲେଖିଦେଲି। କାହିଁକି? କାହିଁକି ନା ମୁଁ କ୍ଲିୟର ଅଛି ବା ମୁଁ ସିଓର ଅଛି କି ରାଇଟ ଏଣ୍ଡ ରୁ 1, 2, 3, ରାଇଟ ଏଣ୍ଡ ରୁ ଥାର୍ଡ ନମ୍ବରରେ କିଏ ବସିଛି ପିଲେ? ସେ କହିଲା ଜେ। ମୁଁ କହିବି ରାଇଟ ରୁ 1, ରାଇଟ ରୁ 2, ରାଇଟ ରୁ 3, ଥାର୍ଡ ନମ୍ବରରେ କିଏ ବସୁଛି ନା ଜେ ବସୁଛି। ଠିକ ଅଛି। ନେକ୍ସଟ କଣ କହିଲା? H is sitting at immediate left of K. ଏବେ ମତେ ପିଲେ କୁହ ମୁଁ କୋଉଠି କେ କୁ ରଖିବି? ସେ ମତେ କହିଲା ଏଚ is sitting, ସେ ମତେ କହିଲା ଏଚ ବସିବ କେ ର ଇମିଡିଏଟ ଲେଫ୍ଟ ରେ। ମତେ କୁହ ପିଲେ, ଯଦି କେ ବସିବ ଲେଫ୍ଟ ଏଣ୍ଡ ରେ, ଯଦି କେ ବସିଯିବ ଲେଫ୍ଟ ଏଣ୍ଡ ରେ, ତାହେଲେ କେ ର ଆଉ ଲେଫ୍ଟ ରହିବ କି? ରହିବନି। ତ ମତେ ପିଲେ ଏବେ କୁହ, ମୁଁ ବୁଝିଗଲି କେ କୋଉଠି ବସିବ। କେ ବସିବ ରାଇଟ ଏଣ୍ଡ ରେ। ଯଦି କେ ବସିବ ରାଇଟ ଏଣ୍ଡ ରେ, ତାହେଲେ ଜି ବସିବ କୋଉଠି ନା ଲେଫ୍ଟ ଏଣ୍ଡ ରେ। କାହିଁକି? କାହିଁକି ନା ଆମେ ଜାଣିଛୁ କେ ଆଉ ଜି ଦୁଇ ଜଣ ବସିଛନ୍ତି ଏକ୍ସଟ୍ରିମ ଏଣ୍ଡ ରେ। ଯଦି କେ ବସିଗଲା ରାଇଟ ରେ ତ ଜି ବସିଯିବ ଲେଫ୍ଟ ରେ। ମୁଁ କେମିତି ବୁଝିଲି ନା ମୁଁ ଜାଣିଲି, ଦେଖିଛି କି ଏଚ is sitting, H ବସୁଛି କୋଉଠି ନା ଇମିଡିଏଟ ଲେଫ୍ଟ ରେ। ଯଦି ମୁଁ କେ ଏଇଠି ବସିଲି, ମୋର ଇମିଡିଏଟ ଲେଫ୍ଟ ରେ କିଏ ବସିବ ନା ପିଲେ ଏଚ ବସିବ। ଇମିଡିଏଟ ଲେଫ୍ଟ ମାନେ ମୋ ପାଖରେ ପୁରାପୁରି, ଇମିଡିଏଟ ମାନେ ମୋର ପାଖରେ କିଏ ବସିବ? ଏଚ ବସିବ। ମତେ ଏବେ କୁହ ପିଲେ, ସମସ୍ତେ ବସିଗଲେ କି? ସମସ୍ତଙ୍କର ଆରେଞ୍ଜମେଣ୍ଟ କୁ ନେଇକି ଆମେ କ୍ଲିୟର ହେଲୁ କି ପିଲେ? ଠିକ ଅଛି। ଏବେ କୋ କ୍ୱେଶ୍ଚିନ୍ କଣ ଦେଇଛି? କହିଛି କି how many students are sitting between G and H? କହିଲା ଜି ଆଉ ଏଚ ମଝିରେ କେତେ ଜଣ ଷ୍ଟୁଡେଣ୍ଟ ବସିଛନ୍ତି? କେତେ ଜଣ ପିଲେ? ଜି ଆଉ ଏଚ ମଝିରେ ଜଣେ ବସିଛି। କିଏ ନା ଜେ। ଜି ଆଉ ଏଚ ମଝିରେ ଜଣେ ଷ୍ଟୁଡେଣ୍ଟ ବସିଛି। ଠିକ ଅଛି। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମମାନେ ଜାଣିଛ କି ଆମର ଏବେ ଆରଆଇ ହେଇଗଲା, ଫରେଷ୍ଟର ହେଇଗଲା, ପିଓ, ଏଇ ସବୁର ଭେକେନ୍ସି ପିଲେ ଆସିଯାଇଛି। ତା ପାଇଁ ତମେ ସମସ୍ତେ ବହୁତ ଭଲ ଭାବରେ ପିଲେ ପଢାପଢି ମଧ୍ୟ କରୁଥିବ ପିଲେ। କିନ୍ତୁ ପଢିଦେଲେ ଖାଲି ଏମିତି ନାହିଁ କି ଆମର ଏକ୍ଜାମ ଟା କ୍ଲିୟର ହେଇଯିବ। ପଢିବା ସାଙ୍ଗେ କଣ ଦରକାର ତମକୁ ପିଲେ? ପଢିବା ସାଙ୍ଗେ ତମକୁ ପିଲେ ମକ୍ ଟେଷ୍ଟ ଦେବାଟା ବହୁତ ଜରୁରୀ। ତ ଯୋଉମାନେ ତମେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ ପିଲେ, ତମମାନଙ୍କ ପାଇଁ ପିଲେ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ଆମର ପିଲେ ଆଭେଲେବଲ କରାଯାଇଛି କେବଳ 99। ତମେ ପିଲେ ଶୀଘ୍ର ଶୀଘ୍ର ତାକୁ ପରଚେଜ କରି ନିଅ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ ଆମେ ଆମର। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଦେଇଛି।
ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? କହିଲା, find the missing term in the series. ଇଏ ପିଲା ଆମର କାହାର କ୍ୱେଶ୍ଚିନ୍, କୋଉ କ୍ୱେଶ୍ଚିନ୍ ଆସିବ? ଇଏ ହେଲା ଆମର ଲେଟର ସିରିଜ ର କ୍ୱେଶ୍ଚିନ୍ ଟେ। ସେ କହୁଛି କଣ ନା ମିସିଂ ସିରିଜ କଣ ହବ। ଆଚ୍ଛା, ମୁଁ ତମକୁ ବାରମ୍ବାର କଣ କୁହେ? ଯେତେବେଳେ ବି ପିଲେ ମୋର କୋଡିଂ ହେଇଗଲା କିମ୍ବା ଲେଟର ସିରିଜ ହେଲା, ଏଇ ସବୁ କ୍ୱେଶ୍ଚିନ୍ ଆସେ ପିଲେ, ତମକୁ ମୁଁ କଣ କୁହେ? ତମେ ଦେଖିବ ଫାଷ୍ଟ ଅପସନ କୁ। ମୁଁ ଥରେ ପିଲେ ଆଖି ପକେଇଲି ଅପସନ ରେ, ମୁଁ ଦେଖିଲି କି ଆଚ୍ଛା, ଦୁଇଟାର ମୋର ଅପସନ ର ଫାଷ୍ଟ ଲେଟର ସମାନ ଅଛି, ବାକି ଗୁଡା ମୋର ଅଲଗା ଅଛି। ମୁଁ କହିଲି ହଉ, ଠିକ ଅଛି, ଆମେ ତାକୁ ଥରେ ସଲ୍ଭ କରିବା। ଓକେ, ମୁଁ କହିଲି ହଉ। ଫାଷ୍ଟ କଣ ଦେଇଛି ପିଲେ, ମତେ କୁହ। ସବୁଠାରୁ ଫାଷ୍ଟ କଣ କରିବି ନା ମୁଁ କେବଳ ଫାଷ୍ଟ ଲେଟର ଗୁଡାକୁ କମ୍ପେୟାର କରୁଛି। ମୁଁ କହିଲି ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ଇ ର 5, I ର 9, ଏମ୍ ର 13। କଣ ହେଇଛି ନା ପ୍ଲସ୍ 4 ହେଇଛି। 1 plus 4 5, plus 4 9, plus 4 13 ହଉଛି କି ନାଇଁ? ପ୍ଲେସ୍ ଭ୍ୟାଲ୍ୟୁରେ ପ୍ଲସ୍ 4 ପ୍ଲସ୍ 4 ହଉଛି ପିଲେ। ଓକେ, ସିମିଲାରଲି ମତେ କୁହ, 13 ରେ କଣ ହବ ନା ପ୍ଲସ୍ 4 କେତେ? 17। 17 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ? ନା 17 ମୁଁ କଣ କହିଛି ନା ମୋର କୁଇନ ର ଏଜ୍ କେତେ? 17। କୁଇନ ର ଏଜ୍ କେତେ? 17। 17 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ନା କ୍ୟୁ ର। କଣ କହିବ ନା ମୋ କୁଇନ ର ଏଜ୍ 17, କ୍ୟୁ ହେଲା 17, ମୋ କୁଇନ 17। କଣ ଆସିଲା? 17। କାହାର ପ୍ଲେସ୍ ଭ୍ୟାଲ୍ୟୁ? କ୍ୟୁ ର। ଆଚ୍ଛା, ଯଦି ଫାଷ୍ଟ ପିଲେ କ୍ୟୁ ଆସିବ ତ କଣ ଅପସନ ବି ଅପସନ ଡି ହେଇପାରିବ କି? କେବେ ବି ହେଇପାରିବ ନାହିଁ। ମୁଁ ଯିବି ନେକ୍ସଟ କୁ। ପୁଣି ମତେ କୁହ ପିଲେ, ସି ର ପ୍ଲେସ୍ ଭ୍ୟାଲ୍ୟୁ 3, ଜି ର 7, କେ ର 11, ଓ ର 15। ମତେ କୁହ ପିଲେ, କଣ ହଉଛି ନା ପୁଣି ମୁଁ କହିବି କି ପ୍ଲେସ୍ ଭ୍ୟାଲ୍ୟୁରେ ତିନିଟା ସାତ ହଉଛି, ମାନେ କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ ପ୍ଲସ୍ 4। 7 11 ହଉଛି, ପ୍ଲେସ୍ ଭ୍ୟାଲ୍ୟୁରେ ପ୍ଲସ୍ 4। 11 15, ମାନେ ପ୍ଲେସ୍ ଭ୍ୟାଲ୍ୟୁରେ ପ୍ଲସ୍ 4 ହଉଛି। ସିମିଲାରଲି କଣ ହବ ନା 15 ପ୍ଲସ୍ 4 ପିଲେ କଣ ନା 15 ପ୍ଲସ୍ 4 19। 19 କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଏସ୍ ର। କାହାର? ଏସ୍ ର। ଏବେ ମତେ କୁହ, ଆନ୍ସର କୋଉଟା ହବ? ମୁଁ କହିବି କେବଳ ଅପସନ ଏ ହବ। କ୍ୟୁ ପରେ ଏସ୍ କେବଳ ଅପସନ ଏ ରେ ଅଛି। ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ 19, ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ 19। ମୁଁ ଜାଣିଲି ଫାଷ୍ଟ ହବ କ୍ୟୁ, ଦେନ୍ ଆସିବ ଏସ୍। କୋଉଠି ଅଛି ନା କେବଳ ଅପସନ ଏ ରେ ଅଛି ପିଲେ। ବୁଝିପାରିଲ ପିଲେ ସମସ୍ତେ? ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ପିଲେ କଣ କହିଲା ନା what will come in place of the question mark? ପୁଣି କଣ କହିଲା ନା କ୍ୱେଶ୍ଚିନ୍ ମାର୍କ ଜାଗାରେ କଣ ଆସିବ? ଠିକ ଅଛି, ମତେ କୁହ, 2, 6, 18, 54। ସାଙ୍ଗେ ସାଙ୍ଗେ ସମସ୍ତେ କୁହ କଣ ହବ? 2, 6, 18, 54। 2 ତିରି 6। ସାଙ୍ଗେ ସାଙ୍ଗେ ସମସ୍ତେ କହିବ ପିଲେ, କଣ ନା 2 ତିରି 6, 6 ତିରି 18, 18 ତିରି 54। ସିମିଲାରଲି କଣ ହବ ନା 54 ତିରି ପିଲେ କେତେ? 54 ତିରି କେତେ? 4 ତିରି 12, 2 1, 162। କେତେ ନା ଅପସନ ଡି 162। କଣ ହଉଛି ନା କିଛି ନାହିଁ, ନମ୍ବରରେ ଯାହା ବି ଇଣ୍ଟୁ 3 ହଉଛି, ହଁ କି ନାଇଁ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, 8 ନମ୍ବର। କ୍ୱେଶ୍ଚିନ୍ ନମ୍ବର 8 ପିଲେ କଣ କହିଛି ନା which word cannot be formed from democracy? ସେ ପିଲେ କଣ କହିଲା ନା କହିଲା ଡେମୋକ୍ରେସି, ସେ ଆମକୁ ଗୋଟାଏ ୱାର୍ଡ ଦେଇଛି ଆଉ କହୁଛି କଣ ନା ଏଇ ୱାର୍ଡ ରୁ କୋଉ ୱାର୍ଡ ଟା ଆମର ଫର୍ମ ହେଇପାରିବ ନାହିଁ। କହିଲା ଡେମୋକ୍ରେସି ରୁ କୋଉ ୱାର୍ଡ ଟା ଫର୍ମ ହେଇପାରିବନି। ଆମେ ଦେଖିବା ଅପସନ ୱାଇଜ ଗୋଟେ ଗୋଟେ ଦେଖିବା ପିଲେ, ହଁ କି ନାଇଁ? ମୁଁ କହିଲି ହଉ, ଫାଷ୍ଟ କଣ ଦେଇଛି ନା ରେଡି। ଡେମୋକ୍ରେସିରୁ ରେଡିଟା ଫର୍ମ ହେଇପାରିବ କି ନାହିଁ? ଆର୍ ଅଛି ପିଲେ କି ଡେମୋକ୍ରେସିରେ? ମୁଁ କହିବି କି ହଁ, ଡେମୋକ୍ରେସିରେ ଆର୍ ତ ଅଛି। ଇ ଅଛି? ହଁ, ଇ ବି ଅଛି। ଏ ଅଛି କି? ଏ ଅଛି। ଡି ଅଛି? ହଁ, ଡି ବି ଅଛି, ୱାଇ ବି ଅଛି। ତା ମାନେ ଡେମୋକ୍ରେସିରୁ ରେଡିଟା ଫର୍ମ ହେଇପାରିବ। ତା ମାନେ ଏଇଟା ଆନ୍ସର ନୁହେଁ। ଠିକ ଅଛି, ନେକ୍ସଟ ଦେଖିବା। କୋର ସି ଦେଇଛି। ହଁ ପିଲେ, ସି ଅଛି। ଓ ଅଛି? ଓ ଅଛି। ଆର୍ ଅଛି କି? ଆର୍ ବି ଅଛି। ଇ ବି ଅଛି? ହଁ, ଇ ବି ଅଛି। ଡେମୋକ୍ରେସିରୁ କୋର ବି ପିଲେ ଫର୍ମ ହେଇପାରିବ। ନେକ୍ସଟ ଦେଖ କଣ ନା ମେୟର। ମେୟର ଏମ୍ ଅଛି ଡେମୋକ୍ରେସିରେ? ହଁ ଅଛି। ଏ ଅଛି? ଏ ଅଛି। ୱାଇ ଅଛି? ୱାଇ ବି ଅଛି। ଓ ଅଛି? ହଁ ଅଛି। ଆର୍ ଅଛି? ହଁ। ଡେମୋକ୍ରେସିରୁ ମେୟର ମଧ୍ୟ ପିଲେ ଫର୍ମ ହେଇପାରିବ। ଡେମୋକ୍ରେସିରୁ ସେଇ ସେଇ ଲେଟର ବା ସେଇ ସେଇ ୱାର୍ଡ ଫର୍ମ ହବ ଯାହାର ଲେଟର ସବୁ ଡେମୋକ୍ରେସିରେ ଅଛି, ହଁ କି? ଯଦି ମୁଁ ଏମିତି ଦେଖୁଛି କି ତିନିଟା ଅପସନ ମୋର ହଉନି, ତା ମାନେ ନିହାତି ଭାବରେ ମୋର ଅପସନ ଦିଟା ହିଁ ହବ। କିନ୍ତୁ ତାକୁ ଯେହେତୁ ଆମେ ଥରେ ଚେକ୍ କରିଦେବା। ଦେଖ କଣ କହିବି ନା କେରିୟର ସି ଅଛି କି? ହଁ, ସି ଅଛି। ଏ ଅଛି? ଅଛି। ଆର୍ ବି ଅଛି। କିନ୍ତୁ ପିଲା ଗୋଟେ କଥା କୁହ, ଡବଲ ଇ ଆଉ ଡବଲ ଆର୍ ଅଛି କି? ଡବଲ ଇ ଆଉ ଡବଲ ଆର୍ ଅଛି କି ପିଲେ ଡେମୋକ୍ରେସିରେ? ନାହିଁ। ସେଇଥିପାଇଁ କଣ ହବ ନା ଡେମୋକ୍ରେସିରୁ କେବେ ବି ଆମର କେରିୟରଟା ଫର୍ମ ହବନି। କାହିଁକି ନା ଦୁଇଟା ଇ ଦେଇଛି ପିଲେ, ଆଉ ଦୁଇଟା ଇ ଡେମୋକ୍ରେସିରେ ନାହିଁ, ହଁ କି ନାଇଁ?
ଯୋଉ ଯୋଉ ଲେଟର ଅଛି କେବଳ ସେଇଗୁଡା ଫର୍ମ ହବ ହେଇପାରନ୍ତା, କିନ୍ତୁ କଣ କହିଛି ନା କ୍ୟାରିୟରରେ ଦୁଇଟା ଇ ଦେଇଛି, ଯାହାକି ଡେମୋକ୍ରେସିରେ ଦେଇ ନାହିଁ। ଠିକ ଅଛି। 9 ନମ୍ବରଟା ପିଲେ ତମେ ମାନେ ସମସ୍ତେ ମତେ ହୋମୱାର୍କରେ ଜଣେଇଦବ କମେଣ୍ଟ ସେକ୍ସନରେ, ଠିକ ଅଛି। ନେକ୍ସଟ ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ପିଲେ ତମେ ମାନେ ଜାଣିଛ କି ଆମର ଏବେ ବହୁତ ଗୁଡା ଭେକେନ୍ସି ଆସିଛି, ତମେ ସମସ୍ତେ କୋଉ ଦେଖୁଥିବ, ପିଓ ହେଇଗଲା, ତୁମର ଆରଆଇ ହେଇଗଲା, ଆରଆଇ ର ଗୋଟେ ଏକ୍ଜାମ ପୁଣି ଆଉ ଗୋଟେ ଆସୁଛି, ଗୋଟାଏ ତ ମେନ୍ସ ଅଛି ଏବେ। ପୁଣି ପିଲେ ସି ଆମର କଣ ଅଛି ନା ଏବେ OSSC CGL ବି ଏକ୍ଜାମ ହେବାକୁ ଯାଉଛି, ତା ସହ ଫରେଷ୍ଟ ଗାର୍ଡ ହେଇଗଲା, ଆମର OISF ର ବି ପିଲେ ଏବେ ଏକ୍ଜାମ ହେବାକୁ ଯାଉଛି। ତ ଯୋଉମାନେ ତମେ ଚାହୁଁଛ ପିଲା କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ରୁ ପୁରା କ୍ଲାସ କରିବା ପାଇଁ, ତମମାନଙ୍କ ପାଇଁ ପିଲେ ସବୁ ସବଜେକ୍ଟର ଆମର କମ୍ପ୍ଲିଟ ଫାଉଣ୍ଡେସନ କ୍ଲାସ ପିଲେ କେବଳ 200 ଟଙ୍କାରେ, କେବଳ 200 ପିଲେ ଆଭେଲେବଲ କରାଯାଇଛି। ତମମାନେ ତାକୁ ଆରାମସେ ପରଚେଜ କରିପାରିବ, କାହିଁକି ନା ପୁରାପୁରି ପିଲେ ଫାଉଣ୍ଡେସନ ରୁ କ୍ଲାସେସ୍ ହବ, ହେଲା ନା? ପୁରା ତମର ଫାଉଣ୍ଡେସନ ତମର ବେସିକ ରୁ ଏ କ୍ଲାସେସ୍ ହବ ପିଲେ। ଯୋଉମାନେ ଚାହୁଁଛ ତମେ ମାନେ, ତମମାନଙ୍କ ପାଇଁ ଗୋଟାଏ ଚାନ୍ସ ଅଛି, ତମେ ତାକୁ ଆରାମସେ ଶୀଘ୍ର ପିଲେ ପରଚେଜ କରି ନିଅ, because classes ଆମର ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି, ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 10 କଣ କହିଲା? କ୍ୱେଶ୍ଚିନ୍ ନମ୍ବର 10 ଦେଖ। ତ ପିଲେ କ୍ୱେଶ୍ଚିନ୍ ନମ୍ବର 10 ଦେଖ କଣ କହୁଛି। ଏ କ୍ୱେଶ୍ଚିନ୍ କୋଉଥିରେ ଆମର ପିଲେ ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଦେଇଛି। କଣ କହିଛି? If A is brother of B and B is mother of C। ସେ କହିଲା କଣ, ଯଦି ଏ ହେଲା ଭାଇ କାହାର, କହିଲା if A is brother। ମତେ ଆଉ ଥରେ ପିଲେ କହିବ, ମୁଁ ମେଲ କୁ କଣ ଦେଖଉଛି ନା ସ୍କୋୟାର ନେଇକି ଡିନୋଟ କରୁଛି। ଆମେ ମେଲ କୁ କଣ ଲେଖି ଡିନୋଟ କରୁଛୁ ପିଲେ? ସ୍କୋୟାର କୁ। ଆଉ ଫିମେଲ କୁ କଣ ଲେଖୁଛୁ ନା ସର୍କଲ, ଠିକ ଅଛି। ମେଲ ପାଇଁ ଆମେ ନଉଛୁ ପିଲେ ସ୍କୋୟାର, ଫିମେଲଙ୍କ ପାଇଁ ନଉଛୁ ସର୍କଲ। କେହି କେହି ତାକୁ ପ୍ଲସ ମାଇନସ ଦେଇକି ବି ଲେଖନ୍ତି, ଠିକ ଅଛି। ଓକେ, ତ ମତେ କୁହ ମୁଁ କଣ ଲେଖିବି ନା A is brother of B, A ହେଲା ଭାଇ ପିଲେ କାହାର ନା ବି ର। ତାପରେ କଣ କହୁଛି? And B is mother of C, B ହେଲା ମା ପିଲେ କାହାର? ସି ର। ମା ବୋଲି ସେ ପିଲେ ଦେଖ, ବି ତାର କଣ ନା ସି ର ମା। ଆମର ଯୋଉ ଥାନ୍ତି ଉପର ଜେନେରେସନ ପିଲେ, ଆମ ବାପା ମା କଣ ହେବେ ନା ଆମ ଠାରୁ ଉପର ଜେନେରେସନରେ ରୁହନ୍ତି। ଆଉ ଯୋଉ ଥାନ୍ତି ଆମେ ସିବଲିଙ୍ଗସ ସବୁ ପିଲା, ଆମେ ସମସ୍ତେ ଗୋଟାଏ ଜେନେରେସନ ରହୁ ବା ଆମେ ଗୋଟାଏ ହୋରାଇଜେଣ୍ଟାଲ ରେ ରହୁ। ମତେ କହିଲା କଣ ପିଲା? କହିଲା how is A related to C। କହିଲା ତାହେଲେ ଏ କଣ ହବ ସି ର? କଣ ହବ ପିଲେ? ସି ର ମା ର ଭାଇ ବା ମାମୁଁ। ଏ କଣ ହବ? ସି ର ମାଙ୍କର ଭାଇ ବା ମାମୁଁ। ଆଉ ମାମୁଁଙ୍କୁ ଆମେ ସେ ପିଲେ କଣ କହୁ ନା ଅଙ୍କଲ। ମାଙ୍କର ଭାଇ ବା ମାମୁଁ, ଆଉ ମାମୁଁଙ୍କୁ ଆମେ ସେ ପିଲେ କଣ କହୁ? ଅଙ୍କଲ, ଠିକ ଅଛି। ନେକ୍ସଟ 11 ଦେଖ ପିଲେ କଣ କହିଲା? କହିଲା if road is coded as, ପିଲେ ସେ ମତେ ରୋଡ ପାଇଁ ଗୋଟେ କୋଡ ଦେଲା। ତାପରେ କଣ କହିଲା? And read is coded as, read ପାଇଁ ଗୋଟେ କୋଡ ଦେଲା। କହିଲା କଣ? RAOD କୁ ମୁଁ କୋଉ ଭଳି ଭାବରେ ଲେଖିବି? ପିଲେ ମତେ ସମସ୍ତେ କୁହ। ଏଇଠି ମତେ ଏ ଆର କିଛି ଦରକାର ନାହିଁ, ରିଡ ର କିଛି ପିଲେ ଦରକାର ବି ନାହିଁ, ହଁ କି ନାହିଁ? ମତେ ଥରେ ସମସ୍ତେ କୁହ। ଦେଇଛି କଣ? ରୋଡ। ରୋଡ ପାଇଁ କୋଡ ଦେଇଛି *4@ ଆଉ ହାସ୍। ଆଉ ସେ ପିଲେ ସେଇ ରୋଡ ର ହିଁ ସବୁ ଲେଟର ସେ ଟିକେ ଆରେଞ୍ଜମେଣ୍ଟ କୁ ଚେଞ୍ଜ କରିଦେଇଛି। ଲେଖିଛି କଣ ଏଇଠି? Road, ROAD। ସେ ରୋଡ ପାଇଁ କଣ ଦେଇଛି ନା *4@ #। ପଚାରିଲା କାହାର ନା RAOD। ୟା ପାଇଁ ପଚାରିଛି ତ ପିଲେ। ଯାହା ଅଛି ପିଲେ ସବୁ ସେଇ ସେମ ଲେଟର ରିପିଟ ହେଇଛି କି ନାହିଁ? କେବଳ କଣ ହେଇଛି ତାର କେବଳ ଆରେଞ୍ଜମେଣ୍ଟ କୁ ଚେଞ୍ଜ କରିଛି। ତମେ ବି ସେଇ ସେମ କରିଦିଅ। କଣ ଲେଖିବି? ଫାର୍ଷ୍ଟ ଆର ଅଛି, ଆର ପାଇଁ କଣ ଆସିବ? ଷ୍ଟାର। ଏ ପାଇଁ କଣ ଆସିବ ପିଲେ? ଆଟ ଦି ରେଟ୍। ପୁଣି ଓ ପାଇଁ 4, ଡି ଅଛି ଲାଷ୍ଟ କଣ? ହ୍ୟାସ୍। ଦେଖ କୋଉଠି ଅଛି? *@4#, option C। ସମାନ ସବୁ ଲେଟର ଅଛି, କେବଳ ପିଲେ ତାର ଲେଟର ର ସିଏ ଆରେଞ୍ଜମେଣ୍ଟ କୁ ଏଇଠି ଚେଞ୍ଜ କରି ଦେଇଛି, ହଁ କି ନାଇଁ? ଓକେ, ନେକ୍ସଟ ପିଲେ କ୍ୱେଶ୍ଚିନ୍ ନମ୍ବର 12 ଦେଖ କଣ ଦେଲା। କହିଲା online education is expanding rapidly, hence quality standards must be maintained। ଏଇ କ୍ୱେଶ୍ଚିନ୍ ଟା ତମେ ସମସ୍ତେ ପିଲେ ମତେ କମେଣ୍ଟ ସେକ୍ସନ ରେ ଜଣେଇବ, ଠିକ ଅଛି। ଓକେ, ନେକ୍ସଟ 13 କଣ କହିଲା ପିଲେ? କହିଲା if plus means into and minus means division, then which is incorrect? ସବୁ କ୍ୱେଶ୍ଚିନ୍ ରେ ପିଲେ ସିଏ ଆମକୁ ପଚାରେ କୋଉଟା କରେକ୍ଟ, କିନ୍ତୁ ଏ କ୍ୱେଶ୍ଚିନ୍ ସେ କଣ କହିଲା ନା କୋଉଟା ଇନକରେକ୍ଟ। ସେ କହିଲା ଯଦି ପ୍ଲସ ର ମାନେ ମୁଁ ନେବି ଇନଟୁ ଆଉ ମାଇନସ ର ମାନେ ନେବି ଡିଭିଜନ, ତାହେଲେ କୁହ ୟାଙ୍କ ଭିତରୁ କୋଉଟା ମୋର ଇନକରେକ୍ଟ। ପିଲା ଆମେ ଫାଷ୍ଟ କାହାକୁ ନେଇକି ସଲ୍ଭ କରିବା? ଅପସନ ଏ କୁ ନେଇକି ନା? ଓକେ, ନିଅ। କଣ ଲେଖିବି? 8 ମାଇନସ ଜାଗାରେ କଣ ଲେଖିବି? ଡିଭିଜନ। କଣ? 8 ଡିଭାଇଡ ବାଇ 2।
ପ୍ଲସ୍ ଜାଗାରେ କଣ ନେବି ନା ଇଣ୍ଟୁ, 2 ଇଣ୍ଟୁ 3। ଆକୁ ପିଲେ ସଲ୍ଭ କର, କେତେ ଆସୁଛି? 8 divide by 2 କେତେ ନା 4। 4 ଇଣ୍ଟୁ 3 ପିଲେ କେତେ ଆସିବ? 12। ଇଏ କରେକ୍ଟ ଅଛି କି ଇନକରେକ୍ଟ ଅଛି ପିଲେ? ଇଏ ଆମର ଠିକ ଅଛି, ଇଏ ଆନ୍ସର ହେଇପାରିବ ନାହିଁ। ନେକ୍ସଟ ଚେକ୍ କର, ଅପସନ ବି କୁ ନେଇକି ଚେକ୍ କର। ନେକ୍ସଟ କଣ ଦେଲା ନା 6 ପ୍ଲସ୍ 3 ପିଲେ, 6 ପ୍ଲସ୍ ଜାଗାରେ ମୁଁ କଣ ନେବି? ଆଉ ଥରେ କୁହ, କଣ ନେବି ନା ଇଣ୍ଟୁ। 6 ଇଣ୍ଟୁ 3, ମାଇନସ ରେ କଣ ନେବା ନା ଡିଭାଇଡ। 6 ଇଣ୍ଟୁ 3 ବାଇ 2 କେତେ ଆସିବ? 2 ତିରି 6, 3 ତିରି 9। ଦେଇଛି ପିଲେ? ଦେଇଛି। ଇଏ କଣ ହବ? ଇଏ ବି ଆମର କରେକ୍ଟ ଅଛି। ସେ କହିଛି କଣ ନା କୋଉ ଅପସନ ଟା ମୋର କଣ ଅଛି, ଇନକରେକ୍ଟ ଅଛି ବା ଭୁଲ ଅଛି। ମୁଁ କହିଲି ହଉ ଠିକ ଅଛି। ନେକ୍ସଟ ଦେଖିବା, ଅପସନ ସି ଦେଖ, 4 ମାଇନସ 2 କଣ ନେବି? 4 ଡିଭାଇଡ ବାଇ 2, ପୁଣି ପ୍ଲସ ରେ କଣ ନେବି? ଇଣ୍ଟୁ। ଇଏ ହବ ପିଲେ 4 ବାଇ 2 ଗୁଣ 5 କେତେ? 2 2 ଗୁଣା 4, 2 ପଞ୍ଚା କେତେ ହୁଏ ପିଲେ? 10। ଦେଇଛି କେତେ? 15। କୋଉଟା ହବ ଆନ୍ସର ପିଲେ? କୋଉଟା ହବ ନା ଅପସନ ସି। କୋଉଟା ହବ? 4 2 କେତେ ଆସିବା କଥା? ଇଏ ଆସିବା କଥା ଆମର 10, ଦେଇଛି କେତେ? 15। ଆଉ ସେ ପଚାରିଛି କଣ ନା କୋଉ ଅପସନ ଟା ମୋର କଣ ଅଛି ନା ଇନକରେକ୍ଟ ଅଛି। କୋଉଟା ଅଛି ପିଲେ ନା ଅପସନ ସି ଅଛି। ନେକ୍ସଟ କଣ କହିଲା ପିଲା? 14 କହିଲା, apply the same pattern used in the following group and find the correct option. ସେ କହିଲା କରେକ୍ଟ ଅପସନ କୋଉଟା ହବ କୁହ। କଣ କରିଛି ନା ପିଲା, ସେ ସେମ୍ ଆମର ଇଏ ହେଲା ଆମର କୋଡିଂ ର କ୍ୱେଶ୍ଚିନ୍ ଗୋଟେ। ସେ କହିଲା କଣ ଦେଇଛି ନା COUNTRY, country ପାଇଁ ଗୋଟେ କୋଡ ଦେଲା। କହିଲା ସ୍କୁଲ ଟା କଣ ହବ, ହଁ କି ନାଇଁ? କହିଲା କଣ୍ଟ୍ରି ପାଇଁ ସେ ଆମକୁ ପିଲା ଗୋଟାଏ କୋଡ ଦେଇଛି, କହିଛି ସ୍କୁଲ ଟା ସେଇଭଳି ଭାବରେ ଆମେ କେମିତି ଲେଖି ପାରିବୁ। ଠିକ ଅଛି। ଥରେ ସମସ୍ତେ ପିଲେ ଅପସନରେ ଆଖି ପକାଅ। ଅପସନ ର ସବୁ ଅପସନ ରେ ମୋର ଫାର୍ଷ୍ଟ ରେ କଣ ଅଛି? ଭି ଅଛି। ତା ମାନେ ପିଲେ ମୁଁ ଏତିକି ତ ସିଓର କି ସବୁଥିର ମୋର ଫାର୍ଷ୍ଟ ରେ କଣ ଆସିବ ନା ଭି ଆସିବ। ଏତିକି କ୍ଲିୟର କି? ଓକେ, ଖାଲି ନେକ୍ସଟ ତାହେଲେ ଦେଖିବା। ନେକ୍ସଟ କଣ ଦେଖିଲି ପିଲେ ମୁଁ? ଓ କେତେ ପ୍ଲେସ୍ ଭ୍ୟାଲ୍ୟୁ? 15। ଆର କେତେ? 18। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁ ରେ +3। ସିମିଲାରଲି ସି କେତେ? 3। କଣ ହବ? +3। 3 ତିରି 6 ପିଲେ, 6ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? 6ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏଫ ର। ଭି ଏଫ ହବ। ଭି ଏଫ ହବ ମାନେ ମୁଁ କହିବି ଅପସନ ଡି ହେଇପାରିବ ନାହିଁ, ଭି ଇ ଦେଇଛି। ନେକ୍ସଟ ଦେଖିବା I K J. ଦେଖ, ୟୁ ଦେଇଛି ପିଲେ, ୟୁ ର ପ୍ଲେସ୍ ଭ୍ୟାଲ୍ୟୁ 21, ଏକ୍ସ କେତେ? 24। କଣ ହଉଛି? ପ୍ଲେସ୍ ଭ୍ୟାଲ୍ୟୁ ରେ +3, ହଁ କି ନାଇଁ? ସିମିଲାରଲି କୁହ, ଏଚ କେତେ? 8। କଣ ହବ? +3। କେତେ? 11। 11 କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ? କେ ର। ଭି ଏଫ କେ ଦେଖ କୋଉଠି ଅଛି ନା କେବଳ ଅପସନ ବି ରେ ଅଛି। କଣ ନା ଭି ଏଫ କେ। ଆକୁ ଆଉ ପୁରା ମୁଁ ସଲ୍ଭ କରିବି କି ପିଲେ? ବିଲକୁଲ ବି ସଲ୍ଭ କରିବନି କେହି ବି ଏକ୍ଜାମ ରେ, ହଁ କି ନାଇଁ? ଯେତିକିରୁ ହବ, ବାରମ୍ବାର କୁହେ, ଯାହାରୁ ତମର ସଲ୍ଭ ହଉ ସେତିକି ତୁମେ କରିବ। କେହି ଆସିକି କୁହନ୍ତିନି କି ତୁ ପୁରା ପୁରି ଆକୁ ସଲ୍ଭ କଲ ନା ନ କଲ, ହଁ କି ନାଇଁ? ନେକ୍ସଟ 15 ନମ୍ବର ଦେଖ ପିଲେ, କଣ ଦେଇଛି? କହିଲା, in a row of student, R is 10 from left and S is 12 from right. ସେ ପିଲେ କ୍ୱେଶ୍ଚିନ୍ ଟା କାହାର? ଆମର ରାଙ୍କିଙ୍ଗ ଆଉ ଅର୍ଡର ରାଙ୍କିଙ୍ଗ ର କ୍ୱେଶ୍ଚିନ୍ ଟା। ମତେ କୁହ ପିଲେ, ଯଦି ମୁଁ ଧାଡି ଲେଖେ, ଧାଡିର ରାଇଟ କୋଉଟା ହବ? ଯୋଉଟା ମୋ ରାଇଟ। ଲେଫ୍ଟ କୋଉଟା? ସେଟା ମୋ ଲେଫ୍ଟ, ହଁ କି ନାଇଁ? ଏତିକି ସମସ୍ତେ ଜାଣିଥିବ ପିଲେ, ହଁ କି ନାଇଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ପରେ କଣ ଦେଲା? କହିଲା, in a row of student, R is 10 from left. ମତେ ପିଲେ ଜଣଙ୍କ ରାଙ୍କ ଦେଇଛି, କାହାର? ଆର ର। କଣ କହିଛି? ଆର ହବ ଲେଫ୍ଟ ଟୁ 10। ତାପରେ କଣ କହିଲା? And S is 12 from right. S ଜଣେ ଅଛି ପିଲେ, ତାର ର୍ୟାଙ୍କ କେତେ ନା ରାଇଟ ରୁ କେତେ ନା କେତେ କହିଛି ପିଲେ? 12। ତାପରେ କଣ କହିଲା? କହିଲା, if they interchange their position. କହିଲା ଯଦି ଆର ଆସିଗଲା ଏସ୍ ର ଜାଗାକୁ, ଏସ୍ ଆସିବ ଆର ଜାଗାକୁ, ଆର ଆସିବ କାହା ଜାଗାକୁ ପିଲେ? ଏସ୍ ର। ଏସ୍ ଆସିବ କାହା ଜାଗାକୁ ପିଲେ? ଆର ଜାଗାକୁ ଆସିବ, ଠିକ ଅଛି। କହିଲା, if they interchange their position, କଣ କହୁଛି? R becomes 14th from left. କଣ କହୁଛି? ଆର ହେଇଯିବ ଲେଫ୍ଟ ରୁ କେତେ ନା 14। କେତେ ହେଇଯିବ ଲେଫ୍ଟ ରୁ? 14। ପଚାରିଲା କଣ? Then find the total number of students. Total student କେତେ ଅଛନ୍ତି କୁହ। ମତେ କୁହ ପିଲେ, ଏଇଠି ଫାଷ୍ଟ ମୁଁ ଜାଣିଛି କି ଏସ୍ ର ର୍ୟାଙ୍କ କେତେ? କେତେ କହିଛ ତମେ ପିଲେ? 12। ରାଇଟ ରୁ କେତେ ଅଛି? 12। ଆଚ୍ଛା କୁହ, ପୋଜିସନ ଟାକୁ ଇଣ୍ଟରଚେଞ୍ଜ କରିଲା ପରେ ଆର ଆସିଲା କାହା ଜାଗାକୁ ପିଲେ? ସେଇ ଏସ୍ ଜାଗାକୁ ଆସିଛି କି ପିଲେ? ହଁ, ଆସିଛି। ଏଇ ଜାଗାକୁ ସେ ଆସିଛି ତ ପିଲେ? ଠିକ ଅଛି। ମତେ କୁହ ପିଲେ, ପୋଜିସନ ଇଣ୍ଟରଚେଞ୍ଜ କଲା ପରେ ଏଇ ଯୋଉ ପୋଜିସନ ଟା, ତାର ଭ୍ୟାଲ୍ୟୁ ଟା ମତେ କଣ କହିଲା ନା ଲେଫ୍ଟ ରୁ ହବ କେତେ କହିଲା? 14। ଆଗରୁ ମୁଁ ଜାଣିଛି ପିଲେ ରାଇଟ ରୁ କେତେ ନା 12। ମୁଁ କୁହ ପିଲେ, ମୁଁ କହିବି କି ଏଇ ଯୋଉ ପୋଜିସନ ଭ୍ୟାଲ୍ୟୁ ମତେ କହିବ, ୟାର ଭ୍ୟାଲ୍ୟୁ ପିଲେ ରାଇଟ ରୁ କେତେ ଅଛି? ମୁଁ କହିବି 12। ଲେଫ୍ଟ ରୁ କେତେ ଅଛି ନା 14। ମତେ ପିଲେ ପଚାରିଛି କଣ? ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କେତେ? ମୁଁ କଣ କହିବି ନା position from right Plus position from left minus 1 କେତେ? 26 ବିୟୋଗ 1 ପିଲେ କେତେ ହବ ନା ଅପସନ ସି 25। କଣ ହବ? Option C 25। Next ପିଲେ 16 ନମ୍ବର ଦେଖ। ନେକ୍ସଟ କଣ କହିଲା ପିଲେ? କହିଲା what will be the day on 15 January 2014? ପୁଣି ଆଉ ଗୋଟେ ପିଲେ ଆମର କ୍ୟାଲେଣ୍ଡର କ୍ୱେଶ୍ଚିନ୍। ଯେତେବେଳେ ବି ପିଲେ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଦେଖୁଛ, ଫାଷ୍ଟ କଣ କର ନା କୋଡ ଲେଖ। କଣ ଲେଖ? କୋଡ। ସାଙ୍ଗେ ସାଙ୍ଗେ ସମସ୍ତେ ମୋ ସାଙ୍ଗରେ କୋଡ କୁହ ଆଉ କୋଡ ଲେଖ ବି। କଣ ପିଲେ କୋଡ କୁହ? 12ର ସ୍କୋୟାର, ତାପରେ 5ର ସ୍କୋୟାର, ପୁଣି 6ର ସ୍କୋୟାର, ତାପରେ 12ର ସ୍କୋୟାର ପ୍ଲସ 2 146। ଆଉ ଥରେ ପିଲେ କୁହ, ଇଏ କଣ? ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଆଉ ତାପରେ କଣ ନା in case of leap year କଣ ହବ ନା କେବଳ ଲିପ୍ ଇୟର କେସରେ ଜାନୁଆରୀର କୋଡ ହବ 0, ଫେବୃଆରୀ ହବ 3, ବାକି ସବୁ ଯାହା ଅଛି ସମାନ ରହିବ ଆମର ପିଲେ, ଆଉ କିଛିରେ ଚେଞ୍ଜେସ୍ ଆସିବ ନାହିଁ। କେବଳ ଜାନୁଆରୀ ଆଉ ଫେବୃଆରୀର ପିଲେ ଆମର କୋଡ ଚେଞ୍ଜ ହବ ଲିପ୍ ଇୟର କେସରେ। ଠିକ ଅଛି। ମତେ କୁହ ପିଲେ, କ୍ୱେଶ୍ଚିନ୍ କଣ ଦେଲା ନା 15 ଜାନୁଆରୀ 2014। ଆମେ ପିଲେ କଣ କରୁ ନା ଯାହା ବି ଡେ ଦେଇଥିବ ଡିଭାଇଡ ବାଇ 7, ପୁଣି ମନ୍ଥ ଡିଭାଇଡ ବାଇ 7, ଇୟର ର ଲାଷ୍ଟ ଡିଜିଟ ଦୁଇଟା ଲାଷ୍ଟ ଡିଭାଇଡ ବାଇ 7, ପୁଣି ଇୟର ର ଲାଷ୍ଟ ଦୁଇଟା ଡିଜିଟ ଡିଭାଇଡ ବାଇ 4। 7 ରେ ଭାଗ କଲେ ରିମାଇଣ୍ଡର ନବ ଆଉ 4 ରେ କଲେ କୋସେଣ୍ଟ ନବ। 7 ରେ କଲେ କଣ ନବ ନା ଭାଗ ଶେଷ ବା ରିମାଇଣ୍ଡର, 4 ରେ କଣ ନବ ନା ଭାଗ ଫଳ ବା କୋସେଣ୍ଟ। ଠିକ ଅଛି, ଏତିକି ହେଲା। କ୍ୱେଶ୍ଚିନ୍ କରିବା। କଣ ଦେଇଛି ପିଲେ? ଡେ କଣ ଦେଇଛି? 15। ମୁଁ କହିଲି 15 ବାଇ 7, ବଞ୍ଚିବ କେତେ? 7 ରେ ଭାଗ କଲେ କଣ ନଉ ରିମାଇଣ୍ଡର? 7 2 14, ବଞ୍ଚିଲା 1। ପୁଣି ମାସ କଣ ଦେଇଛି? ଜାନୁଆରୀ। ଜାନୁଆରୀର କୋଡ କେତେ ନା 1। 1 ବାଇ 7 ପିଲେ କଣ ଲେଖିବି ନା 1 ଲେଖିବି। ଇୟର ର ଲାଷ୍ଟ ଡିଜିଟ ଦୁଇଟା ପିଲେ ମତେ କୁହ କଣ ଦେଇଛି? 14। ମତେ କୁହ, ଯଦି ମୁଁ 14 କୁ 7 ରେ ଭାଗ କରିବି, ଭାଗ ଶେଷ କେତେ ହବ ନା 0। 7 2 14। 14 ବାଇ 7 ଯଦି ଭାଗ କରୁଛି ପିଲେ, ମୋର ରିମାଇଣ୍ଡର ଆସିବ କେତେ ନା 0। ପୁଣି 14 ଡିଭାଇଡ ବାଇ 4, 4 ରେ କଲେ କଣ ନେବି ନା ଭାଗ ଫଳ। କଣ ଲେଖିବି? 4 ତିରି 12, କେତେ ଆସିଲା? ହୋଲ ଡିଭାଇଡ ବାଇ 7। 3 2 କେତେ? 5। 5 ବାଇ 7। ମତେ କୁହ ପିଲେ, ଯଦି ମୁଁ 5 କୁ 7 ରେ ଭାଗ କରୁଛି, ମୋର ରିମାଇଣ୍ଡର କେତେ ଆସିବ? ତମେ କହିବ 5 ଆସିବ, ଯାହା ଅଛି ସେଇଟା ଆସିବ। ପୁଣି ମତେ କୁହ ପିଲେ, ଇଏ ସେଞ୍ଚୁରୀ କଣ ନା 2000। ମତେ କୁହ, ସେଞ୍ଚୁରୀରେ ବି ଆମର ଗୋଟେ କୋଡ ଥାଏ କି ନାଇଁ ପିଲେ? ହଁ, ଥାଏ। ତ 2000 ସେଞ୍ଚୁରୀରେ ପିଲେ ଆମେ କଣ କରୁ ନା ଆମର ଯାହା ବି ଆସିବ କଣ ନା ରିମାଇଣ୍ଡର। କଣ କହିଲି ନା ରିମାଇଣ୍ଡର ଯାହା ବି ଆସିବ କଣ କରିବ ନା ପ୍ଲସ 6। ରିମାଇଣ୍ଡର ପ୍ଲସ 6 ପିଲେ କେତେ ନା 5 ପ୍ଲସ 6 କେତେ? 11 ବାଇ 7। କେତେ ଆସିବ ମତେ ପିଲେ କୁହ? 4। 4 ଟା କାହାର ଆମର କୋଡ ପିଲେ? ୱେନେସଡେ। ସଣ୍ଡେ ର କୋଡ କେତେ? 1। ମଣ୍ଡେ 2, ଟ୍ୟୁଜଡେ ପିଲେ 3, ୱେନେସଡେ 4, ଥର୍ସଡେ 5, ଫ୍ରାଇଡେ 6। ସଟରଡେ ର କୋଡ କେତେ ନା 0। କଣ ଆସିଲା ପିଲେ? ୟାକୁ ଦେଖି ସମସ୍ତେ ବୁଝିପାରିଲ ତ? ଦିଥର ଦେଖିବ, ସମସ୍ତଙ୍କର ଆରାମସେ ହେଇଯିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଟା ଠିକ ସେଇଭଳି ହବ, ସମସ୍ତେ କରିବ ପିଲେ। କିନ୍ତୁ ମନେ ରଖିବ କଣ ନା 19 ସେଞ୍ଚୁରୀରେ ରିମାଇଣ୍ଡର ଯାହା ବି ଆସିବ କଣ ଲେଖିବ ନା ରିମାଇଣ୍ଡର ପ୍ଲସ 0। 19 ରେ କଣ ନା ରିମାଇଣ୍ଡର ପ୍ଲସ 0। ଠିକ ଅଛି। 18 ନମ୍ବର ଦେଖ ପିଲେ, କଣ କହିଲା? କହିଲା apply the same pattern used in the following group and find the answer. ସେ ପୁଣି ପିଲେ ସେ ଆମର କୋଡିଂ ର କ୍ୱେଶ୍ଚିନ୍ ଟେ କଣ ଦେଇଛି ନା W ଦେଇଛି ପିଲେ। W ର ପ୍ଲେସ୍ ଭ୍ୟାଲ୍ୟୁ 23, U କେତେ? 21। କଣ ହେଇଛି ନା ପ୍ଲେସ୍ ଭ୍ୟାଲ୍ୟୁ ରେ -2। ସିମିଲାରଲି କୁହ, B ଦୁ କଣ ହବ? -2। କେତେ ଆସିବ? Z। କୋଉ ଅପସନ ରେ Z ଅଛି? ଅପସନ ଏ, ଅପସନ ବି ରେ Z ଅଛି। ମୁଁ ଦେଖିଲି ଅପସନ ଏ ଆଉ ବି ରେ Z Q C, Z Q C ମୋର ସମାନ ଅଛି, ତା ମାନେ ପ୍ରଥମ ତିନି ଲେଟର ଆମର କଣ ନା ସମାନ ଅଛି। ତ ନେକ୍ସଟ ଦେଖ ପିଲେ, ୟାକୁ ଦେଖିବି, ଟି କେତେ? 20। କଣ ହେଲା? ଏସ୍ କଣ ହେଇଛି? -1। କଣ ହେଇଛି? -1 ଅଛି। କେତେ? ଏ କେତେ? 1। କଣ ହବ? -1। କେତେ ଆସିବ ମତେ କୁହ ନା ଜେଡ ଆସିବ। ଯାହା ବି ଥିବ ଜେଡ କ୍ୟୁ ସି ପରେ କଣ ଆସିବ? ଜେଡ ଆସିବ। କୋଉଠି ଅଛି ନା ଅପସନ ବି ରେ ଅଛି। କୋଉଠି ଅଛି? ଅପସନ ବି ରେ ଅଛି। ନେକ୍ସଟ ଦେଖ ପିଲେ, 19 ନମ୍ବର କଣ ଦେଲା? 19 ନମ୍ବର କହିଲା a man walks 5 kilometer towards north. Question ଟା ପିଲେ ଆମ ଡାଇରେକ୍ସନ କ୍ୱେଶ୍ଚିନ୍ କହିଛି କଣ ନା ଯେ କୌଣସି ପିଲେ ଗୋଟାଏ ପଏଣ୍ଟ ରୁ ଗୋଟେ ଲୋକଟେ ଚାଲିବା ଆରମ୍ଭ କଲା କୋଉ ଆଡେ ଗଲା ପିଲେ? ସାଉଥ କୁ ଗଲା। କେତେ ଗଲା ନା 5 କିଲୋମିଟର ଟୁୱାର୍ଡ ସାଉଥ। ତାପରେ କଣ କହିଲା? Then turns to right. ମତେ କୁହ ପିଲା, ଯଦି ମୁଁ ଏଇ ପଏଣ୍ଟରେ ଅଛି, ଏଇ ପଏଣ୍ଟରୁ ମୁଁ ରାଇଟ କୁ ଯିବି, ରାଇଟ ଟା କୋଉ ଆଡେ ହବ ନା ୱେଷ୍ଟ କୁ ହବ। କୋଉ ଆଡେ ହବ? ୱେଷ୍ଟ। କେତେ ଗଲା? Then turns to right, right ଗଲା। ତାପରେ ୱାକିଂ 3 କିଲୋମିଟର, ରାଇଟ ରେ କେତେ ଗଲା? 3 କିଲୋମିଟର। ତାପରେ କଣ କହୁଛି? He turns to left. ପିଲେ, ଯଦି ମୁଁ ଏଇ ପଏଣ୍ଟରେ ଠିଆ ହେଇଛି, ମତେ କୁହ ମୋ ଲେଫ୍ଟ ଟା କୋଉ ଆଡକୁ ହବ? ତଳ ଆଡକୁ ହବ ବା ସାଉଥ କୁ ହବ, ହଁ କି ନାଇଁ? ଯଦି ମୁଁ ଏଇ ପଏଣ୍ଟରେ ଅଛି ପିଲେ, ମୋ ରାଇଟ ଟା ଉପରକୁ ହବ, ଲେଫ୍ଟ ଟା ତଳକୁ ହବ। ଲେଫ୍ଟ ଟା କୋଉ ଆଡେ ହବ ନା ସାଉଥ କୁ ହବ। କଣ କହିଲା? Then he turns to left and walks 5, କେତେ ଚାଲିଲା ପିଲେ ନା 5 କିଲୋମିଟର ଗଲା। ପଚାରିଲା କଣ? Now in which direction is he from starting point? ତ କହିଲା ତାହେଲେ କୁହ ସେ ଷ୍ଟାର୍ଟିଂ ପଏଣ୍ଟ ରୁ ଏବେ କୋଉ ଦିଗରେ ଅଛି? କୋଉ ଦିଗରେ ହବ ପିଲେ? ଷ୍ଟାର୍ଟିଂ ପଏଣ୍ଟ ହେଲା ଇଏ ମୋର ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟ ରୁ ଉପରକୁ ନର୍ଥ, ତଳକୁ ସାଉଥ, ଇଏ ହେଲା ୱେଷ୍ଟ। ଷ୍ଟାର୍ଟିଂ ପଏଣ୍ଟ ରୁ ସିଏ ଏବେ ପିଲେ କୋଉ ଦିଗରେ ଅଛି? କୋଉ ଦିଗ କହିବି ମୁଁ ପିଲେ? South waste. କଣ ହବ? ସାଉଥ ଆଉ ୱେଷ୍ଟ ମଝିରେ। କଣ କହିବି? South waste. କଣ ହବ ନା ସାଉଥ ୱେଷ୍ଟ ଅଛି। ନେକ୍ସଟ 20 ନମ୍ବରଟା ପିଲେ ତମେ ସମସ୍ତେ ମତେ ହୋମୱାର୍କ ରେ ଜଣେଇଦବ, ଠିକ ଅଛି? ଓକେ, ତ ପିଲେ ଆଜିର ସେସନ ଟା ଆମର ଏଇଠି ସରିଛି, ଠିକ ଅଛି? ଆଉ ତମେ ମାନଙ୍କୁ ମତେ ଜଣେଇବ, କ୍ଲାସ କମେଣ୍ଟ ଜଣେଇବ କି କ୍ଲାସ ତମକୁ କେମିତି ଲାଗିଲା। ତା ସହ ଯାହା ମୁଁ ତମକୁ ହୋମୱାର୍କ ସମସ୍ତେ ମତେ କମେଣ୍ଟ ଜଣେଇବ। କ୍ଲାସ ସହିତ ଆଉ ଗୋଟେ କଥା କି ମୁଁ କଣ କଣ ଚାପ୍ଟର ଆଉ ଅଧିକ ପିଲେ ଆଡ କରିବି କ୍ୱେଶ୍ଚନ ଆଣିଲା ବେଳକୁ, ତମେ ସମସ୍ତେ ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି? ରହିଲି ପିଲେ, ଧନ୍ୟବାଦ।